ଆଜି ପୁରୀରେ ଟ୍ରଫି ପହଞ୍ଚିଛି ଏବଂ ଦେଖନ୍ତୁ ସେବାୟତମାନେ କିଭଳି ଭାବରେ ତାକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍ତି ଏବଂ ସିଧାସଳଖ କିଛି ସେବାୟତ ପ୍ରତିକ୍ରିୟା ନେବା। ଆଜି ଆପଣମାନେ ଟ୍ରଫିକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି ଶ୍ରୀମନ୍ଦିର ସମ୍ମୁଖରେ, କେତେ ଉତ୍ସାହ, ଗୋଟେ ହକିର ମାହୋଲ ମଧ୍ୟ ଖେଳିଯାଇଛି ଓଡ଼ିଶା।
ଜୟ ଜଗନ୍ନାଥ। ହକିର ମାହୋଲ ତ ବର୍ତ୍ତମାନ ଖେଳିବାକୁ ଯାଉଛି, ଆରମ୍ଭ ହେଇସାରିଲାଣି। ସେ କ୍ରେଜ୍ ଆମେ ଜଗନ୍ନାଥଙ୍କ ପାଖେ କାମନା କରୁଛୁ, ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ଏ ହକି ୱାର୍ଲଡ କପ୍ ଆମ ଇଣ୍ଡିଆ ଟିମ୍ ଜିତୁ ଏବଂ ସରିଲା ପରେ, ୱିନର ହେଲା ପରେ ଟ୍ରଫି ପୁଣି ଜଗନ୍ନାଥଙ୍କ ଆଶୀର୍ବାଦ ଦେବା ପାଇଁକା ଏଠିକି ଆସିବ।
ଗୋଟେ ନିଆରା ବାର୍ତ୍ତା, ଯେହେତୁ ଗୋଟେ ହକିର ଟ୍ରଫି, ଗୋଟେ ସ୍ପୋର୍ଟସମ୍ୟାନ୍ ଆଉ ସେବାୟତ, ତା ଭିତରେ ଆଜି ଦେଖିଲୁ ସେବାୟତ ମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଲେ ଟ୍ରଫିକୁ।
କିନ୍ତୁ ଏଇ ଯେଉଁ ଆଜି ଫେଲିସିଟେଟ୍ କରାଗଲା, ତା ଦେହରେ ଯେଉଁ ସେବକ ଭାଇମାନେ ଆମର ବିଭିନ୍ନ ଜାତୀୟ ଆନ୍ତର୍ଜାତିକ ସ୍ତରରେ ବିଭିନ୍ନ ଖେଳକୁଦରେ ପ୍ରତିଷ୍ଠା ଲାଭ କରିଛନ୍ତି, ମେଡାଲ ୱିନର ହୋଇଛନ୍ତି, ସେଇମାନଙ୍କୁ ଫେଲିସିଟେଟ୍ କରାଗଲା। ଏବଂ ସୌଭାଗ୍ୟର କଥା, ସେମାନେ ହିଁ ଟ୍ରଫିକୁ ଟେମ୍ପୁଲ ଅଫିସ ପାଖରୁ ସିଂହଦ୍ୱାର ପାଖକୁ ଏବଂ ସିଂହଦ୍ୱାର ପାଖରୁ ଷ୍ଟେଜ୍ ଉପରକୁ ନେଇକି ସମସ୍ତ କାର୍ଯ୍ୟକ୍ରମ କଲେ। ଆମେ ବହୁତ ଗର୍ବ ଏବଂ ଗୌରବାନ୍ୱିତ ଅନୁଭବ କରୁଛୁ ଏ ସୁଯୋଗ ମିଳିଥିବା ଯୋଗୁଁ। ଆଶା କରୁଛୁ ଆଗାମୀ ଦିନରେ ହକି ବା ଓଡ଼ିଶାରେ ଏକ ସୁନାମ ଅଧ୍ୟାୟ ତାର ତିଆରି କରୁ ଏବଂ ଆନ୍ତର୍ଜାତିକ ସ୍ତରରେ ହକିର ମାନଚିତ୍ରରେ ଓଡ଼ିଶାର ନାଁ ଉଜ୍ଜୀବିତ ରହିବା ସହିତ ଅନେକ ଓଡ଼ିଶା ଖେଳାଳି ଭାରତକୁ ରିପ୍ରେଜେଣ୍ଟ କରନ୍ତୁ ଆନ୍ତର୍ଜାତିକ ସ୍ତରରେ ଏବଂ ଭାରତ ମଧ୍ୟ ଆନ୍ତର୍ଜାତିକ ସ୍ତରରେ ଯେମିତି ଅଲମ୍ପିକରେ ସ୍ୱର୍ଣ୍ଣ ପଦକ ପାଉଥିଲା ଆଗରୁ, ସେଇଭଳି ତାର ପୂର୍ବ ସୁନାମ ଗୌରବ ଫେରି ପାଇବ।
କେତେ ଖୁସି ହକି ଟ୍ରଫିକୁ ନେଇକି କେତେ ଖୁସି?
ଆମେ ବହୁତ ଖୁସି, ଯେଉଁଟାକି ଆମର ଭାରତବର୍ଷ ଏବଂ ଓଡ଼ିଶାର ଗର୍ବ, ଆମମାନଙ୍କ ସମସ୍ତ ସେବାୟତମାନଙ୍କର ଗର୍ବ ଅନୁଭବ କରୁଛୁ। ତେଣୁ ସମସ୍ତେ ଖୁସି ଉପରେ ଅଛୁ।
ନିଶ୍ଚିତ ପକ୍ଷେ ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ସମସ୍ତ ସେବାୟତ ମଧ୍ୟ ଖୁସି ଅନୁଭବ କରୁଛନ୍ତି ଟ୍ରଫିକୁ ନେଇକି, କାହିଁକିନା ଯେତେବେଳେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଏଠି ଦିଆଯାଇଛି ଟ୍ରଫିକୁ ଏବଂ ଶ୍ରୀମନ୍ଦିର ସମ୍ମୁଖରେ, ଏବଂ ଏଥିସହିତ ଯେଉଁ ବିଶେଷ କଳାକାରମାନଙ୍କୁ ମଧ୍ୟ ଏଠି ଫେଲିସିଟେସନ୍ କରାଯାଇଛି ଟ୍ରଫି ସମ୍ମୁଖରେ, ଯାହାକୁ ନେଇକି ବେଶ ଖୁସି ମଧ୍ୟ ଅନୁଭବ କରୁଥିଲେ। ଏବଂ କାହିଁକିନା ଏଇଟା ଦେଖିବାକୁ ମିଳିଛି ଗୋଟେ ଯେତେବେଳେ ସାରା ଓଡ଼ିଶାରେ ହକିର ଗୋଟେ ମାହୋଲ ଖେଳିଯାଇଛି ଏବଂ ତାର ଭିତରେ ମୋ ସହିତ ଜିଲ୍ଲା ଅଧିକାରୀ ଅଛନ୍ତି, ଆମେ ଆଲୋଚନା କରିବା ଯେ ଟ୍ରଫି ଆଜି ଯେଉଁ ପୁରୀରେ ବୁଲିବ ଏବଂ କେଉଁ କେଉଁ ସ୍ଥାନକୁ ଯିବ ତାପରେ ବିଶେଷ ଆଲୋଚନା କରିବା। ମୋ ସହିତ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଅଛନ୍ତି। ସାର୍, ଆଜି ଟ୍ରଫି ସାରା ସହରରେ ବୁଲିବ, କେଉଁ କେଉଁ ଜାଗାରେ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ?
ସକାଳୁ ଆମର ସି ବିଚ୍ରେ ମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା, ଯେଉଁଥିରେ ଜିଲ୍ଲାପାଳ ଉପସ୍ଥିତ ଥିଲେ। ଜିଲ୍ଲାପାଳଙ୍କ ଉପସ୍ଥିତି ସହିତ ମାନ୍ୟବର ମନ୍ତ୍ରୀ, ସ୍କୁଲ ଗଣଶିକ୍ଷା ବିଭାଗ, ମାନ୍ୟବର ମନ୍ତ୍ରୀ କ୍ରୀଡ଼ା ଏବଂ ଯୁବ ବ୍ୟାପାର, ସମସ୍ତ ମାନ୍ୟବର ବିଧାୟକ ବୃନ୍ଦ ସବୁ ଥିଲେ। ଏବଂ ସି ବିଚ୍ ପରେ ଏଠି ଆସିଲା ସିଂହଦ୍ୱାର ମହାପ୍ରଭୁଙ୍କ ପାଖରେ ଏବଂ ଟ୍ରଫି ଏଠି ପ୍ରଦର୍ଶନ କଲା ପରେ ଯିବ ଆମର ଷ୍ଟାଡିୟମ, ଜଗନ୍ନାଥ ଷ୍ଟାଡିୟମ ନୂତନ ଭାବରେ କନଷ୍ଟ୍ରକ୍ସନ କରାଯାଇଛି, ସେଠି ଆମର ଏକ୍ଜିକ୍ୟୁଟିଭ ଅଫିସର ରିସିଭ୍ କରିବେ। ତାପରେ ଇକୋ ରିଟ୍ରିଟ୍ ଯିବ, ଇକୋ ରିଟ୍ରିଟ୍ ପରେ PDDRDC receive କରିବେ, ତାପରେ ଯିବ ଆମର କୋଣାର୍କ ମନ୍ଦିର, କୋଣାର୍କ ମନ୍ଦିର ପରେ ନିମାପଡ଼ା ଦେଇ ପ୍ରତ୍ୟାବର୍ତ୍ତନ କରିବ।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଆଜି ଦିନର କାର୍ଯ୍ୟକ୍ରମ ରହିଛି, ଯେହେତୁ ଟ୍ରଫି ପୁରୀରେ ପହଞ୍ଚିଛି ଏବଂ ସେଠି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଲା ପରେ ସାରା ଜିଲ୍ଲାରେ ଆଜି ବୁଲିବ, ତାପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏବଂ ଗୋଟେ କହିପାରିବା ଗୋଟେ ହକିର ମହାକୁମ୍ଭ ଖେଳିଯାଇଛି, କାହିଁକିନା ଯେତେବେଳେ ହକିର ମହାକୁମ୍ଭ ଓଡ଼ିଶାରେ ରହିଛି ସେ ସମୟରେ ପୁରୀରେ ସ୍ୱତନ୍ତ୍ର ଭାବେ ଯେଉଁ ଆୟୋଜନ କରାଯାଇଛି ହକି ଟ୍ରଫିକୁ ନେଇକି ଏବଂ ବେଶ ଉତ୍ସାହ ଦେଖାଦେଇଛି ଏବଂ ସେବାୟତଠାରୁ ଆରମ୍ଭ କରି ସାଧାରଣ ଜନତା ହୁଅନ୍ତୁ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏବଂ ବରିଷ୍ଠ ସେବାୟତ ମଧ୍ୟ ମୋ ସହ ଯୋଡ଼ି ହେଇଛନ୍ତି। କେତେ ଉତ୍ସାହିତ ଆପଣମାନେ ଯେହେତୁ ହକିର ଟ୍ରଫି ପୁରୀରେ ପହଞ୍ଚିଛି?
ନିଶ୍ଚିତ ଭାବରେ ଏଇଟା ଆଜି ଗୋଟେ ଖୁସିର ଦିନ। ୱାର୍ଲଡ କପ୍ ହକିର ଯେଉଁ ଟ୍ରଫିଟା ବର୍ତ୍ତମାନ ପୁରୀ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ପାଖକୁ ଆସିଛି ଏବଂ ସେବାୟତମାନେ ବି ଏବଂ ସମ୍ମାନିତ କରାଯାଇଛି। ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ଯେଉଁମାନେ ମେଡାଲ ପାଇଥିଲେ ତାଙ୍କୁ ବି ସମ୍ମାନିତ କରାଯାଇଛି। ବହୁତ ଆନନ୍ଦ ଲାଗୁଛି ନିଶ୍ଚିତ ଭାବରେ।
ଗୋଟେ ପଟେ ଦେଖନ୍ତୁ, ଆମେ କହିବା ଯେ ଟ୍ରଫିକୁ ଦେଖିବା ତାହେଲେ ସ୍ପୋର୍ଟସମ୍ୟାନ୍ ବେଶୀ ଖୁସି ହେଇଥାଏ, କିନ୍ତୁ ଆମେ ଦେଖିଲୁ ସେବାୟତ ଖୁସି ହେଉଛନ୍ତି ଏଇ କ୍ଷେତ୍ରରେ।
କାରଣ ଦେଖନ୍ତୁ, ପ୍ରାୟତଃ 50 ପାଖାପାଖି, 45-50 ପାଖାପାଖି ଯେହେତୁ ସେବାୟତମାନେ କୁସ୍ତି ହଉ ବିଭିନ୍ନ ଆଥଲେଟିକ୍ରେ ଯେଉଁ ପାର୍ଟିସିପେଟ୍ କରିଥିଲେ ସେମାନଙ୍କୁ ବି ସେବାୟତମାନେ ବି ନିଶ୍ଚିତ ଜାଗା ଆଖଡ଼ାରେ ଏଇଟା ହିଁ ଆମର ଇଏ ମାହୋଲ, ଏଇ ମାହୋଲଟା ଯେତେବେଳେ ଆସିଛି ନିଶ୍ଚିତ ଆମେ ଖୁସି ହବୁ।
ନିଶ୍ଚୟ ମୋ ସହିତ ଜିଲ୍ଲା କ୍ରୀଡ଼ା ଜିଲ୍ଲା ଅଧିକାରୀ ଅଛନ୍ତି। ସାର୍, ଆଜି ଟ୍ରଫିର ଯେଉଁ ପୁରୀ ବୁଲିବ, କେଉଁ କେଉଁ ସ୍ଥାନରେ ବୁଲିବ, କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଆମର ସବୁ ଆଜି ପୁରୀ ଜିଲ୍ଲାର ସମସ୍ତ କ୍ରୀଡ଼ା ପ୍ରେମୀମାନେ ଏବଂ ସବୁ ପ୍ରଶାସନ ତରଫରୁ ଏବଂ ପବ୍ଲିକ ତରଫରୁ ସମସ୍ତଙ୍କର ଭବ୍ୟ ସମ୍ବର୍ଦ୍ଧନା ହେଇଛି। ପ୍ରଥମେ ଆମେ ପୁରୀ ସି ବିଚ୍ରେ ଭବ୍ୟ ସମ୍ବର୍ଦ୍ଧନା କରିଥିଲୁ, ଯେଉଁଟାକି ତାପରେ ଶ୍ରୀମନ୍ଦିରରେ କରୁଛୁ, ୟାପରେ ଜଗନ୍ନାଥ ଷ୍ଟାଡିୟମ ଯିବୁ, ତାପରେ ଇକୋ ରିଟ୍ରିଟ୍ ଯିବୁ। ତେଣୁ ସାରା ଜିଲ୍ଲାରେ ଆଜି ପୁରୀର ଭ୍ରମଣ ହେବ ଏବଂ ସାରା ପୁରୀବାସୀ ବି ଆଜି ବହୁତ ଉଲ୍ଲାସିତ, ବହୁତ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି।
ନିହାତି ପୁରୀବାସୀ ଆଜି ଉଲ୍ଲାସିତ ଅଛନ୍ତି ଏବଂ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି ଟ୍ରଫିକୁ, ଯାହାକୁ ନେଇକି ଏ ଦୃଶ୍ୟ ଆପଣ ଦେଖୁଥିଲେ ଏବଂ କଳାକାର ମଧ୍ୟ କେତେ ଉତ୍ସାହିତ ଅଛନ୍ତି ଯେତେବେଳେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଥିଲା ଟ୍ରଫିକୁ ଏବଂ ସାରା ସହର ଆଜି ଉତ୍ସବ ମୁଖର ହୋଇଛି ଏ ଟ୍ରଫିକୁ ନେଇକି, ହକି ଟ୍ରଫିକୁ ନେଇକି।